ଚିଲିକାରେ 2 ଘଣ୍ଟା ଧରି ଫସି ରହିଲେ କେନ୍ଦ୍ରମନ୍ତ୍ରୀ। ରାତିର କିଟମିଟ ଅନ୍ଧାର ଭିତରେ ଖୋଜୁଥିଲେ ସାହାଯ୍ୟ। ପରେ ଖବର ପାଇବା ପରେ ଦୁଇଟି ଡଙ୍ଗା ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ଉଦ୍ଧାର କରିଥିଲେ। କେନ୍ଦ୍ର ମତ୍ସ୍ୟମନ୍ତ୍ରୀ ପୁରୁଷୋତ୍ତମ ରୁପାଲା ଚିଲିକାରେ 2 ଘଣ୍ଟା ଧରି ଫସି ରହିଥିବା କଥା ଏବେ ସାମ୍ନାକୁ ଆସୁଛି। ବରକୂଳରୁ ସାତପଡ଼ା ଅଭିମୁଖେ ଯାଉଥିବା ବେଳେ ଚିଲିକା ମଝିରେ କେନ୍ଦ୍ରମନ୍ତ୍ରୀ ଫସିଯାଇଥିଲେ। କେନ୍ଦ୍ର ମତ୍ସ୍ୟମନ୍ତ୍ରୀ ପୁରୁଷୋତ୍ତମ ରୁପାଲା ଅରଖକୁଦାରେ ସାଗର ପରିକ୍ରମା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ, କିନ୍ତୁ ଚିଲିକା ମଝିରେ 2 ଘଣ୍ଟା ଧରି ଫସି ରହିଲେ। ତେବେ ଫସିବାର 2 ଘଣ୍ଟା ମଧ୍ୟରେ ଦୁଇଟି ଡଙ୍ଗା ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ଉଦ୍ଧାର କରିଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, କେନ୍ଦ୍ରମନ୍ତ୍ରୀ ପୁରୁଷୋତ୍ତମ ରୁପାଲାଙ୍କ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ସେହି ଡଙ୍ଗାରେ ଥିଲେ। ଆଉ ଏବେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।